ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ସ୍ପେଶାଲ OTET ପରୀକ୍ଷା ଆଜିର ଯେଉଁମାନେ ଦେଇଥିଲେ, ପେପର୍ ୱାନ୍ର ଅଫିସିଆଲ୍ ଆନ୍ସର୍ କି ଆମର ଓଡ଼ିଆରେ ଆସିଛି। ସୋ ଆପଣଙ୍କର 30ରୁ ଆପଣଙ୍କର କେତେ ମାର୍କ ରହିଲା, ସେଟା ଆଜି ଆମେ ଟୋଟାଲି ଅଫିସିଆଲ୍ ଆନ୍ସର୍ କି ଟୋଟାଲି ଆମେ ଡିସ୍କସନ୍ କରିବା ଓଡ଼ିଆ। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର କ୍ଲାସଟି ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନ କ'ଣ ଦେଲା ନା, ରାମଙ୍କ ବିନା ସୀତା ବଞ୍ଚିପାରିବେ ନାହିଁ, ବିନା କେଉଁ ପ୍ରକାର ଅବ୍ୟୟ? ଏ ଯେଉଁ ଆମର ବିନାଟା ରହିଲା, ଆମର କେଉଁ ପ୍ରକାର ଅବ୍ୟୟ ନା ଅପସନ୍ ଏ ପଦାନ୍ୱୟ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍ ହେଇଥିବ। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ପ୍ରତି ଉତ୍ତର ଶବ୍ଦରେ କେଉଁ ପ୍ରକାର କେଉଁ ଉପସର୍ଗ ବ୍ୟବହାର ହେଇଛି ଆମର? ପ୍ର ନା ପରା ନା ପ୍ରତି ନା ପରି? କେଉଁଟା ଆମର? ନା ପ୍ରତି ହେବ। ଅପସନ୍ ସିଟା କରେକ୍ଟ ଆନ୍ସର୍। ଅପସନ୍ ସିଟା ହେଉଛି ତୁମର କରେକ୍ଟ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। କେଉଁଟି ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣ ଉଦ୍ଦେଶ୍ୟ ନୁହେଁ? କେଉଁଟା ଆମର ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣ ଉଦ୍ଦେଶ୍ୟ ନୁହେଁ ଆମର କେଉଁଟା? ଦେଖ, ଅପସନ୍ କ'ଣ ଦେଇଛି? ଶ୍ରବଣ, କଥନ, ପଠନ, ଲିଖନ ଶକ୍ତିର ଅଭିବୃଦ୍ଧି କରିବା ନା ଶିକ୍ଷାର୍ଥୀ ସୃଜନଶୀଳତାର ବିକାଶ କରିବା ନା ମାନବିକ ଗୁଣାବଳୀର ମୂଲ୍ୟବୋଧ କରିବା ବିକାଶ କରିବା ନା ଅତୀତରେ ଘଟଣାବଳୀକୁ ବର୍ତ୍ତମାନ ସହିତ ପରିଚିତ କରିବା। ତାହେଲେ 33ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡିଟା। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। କ'ଣ ହେଲା? ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା ଭାଷା ଶିକ୍ଷଣରେ କେଉଁ ଦକ୍ଷତା ବୃଦ୍ଧି କରେ? ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା ଭାଷା ଆମର କେଉଁ ଶିକ୍ଷଣର ଦକ୍ଷତା ବୃଦ୍ଧି କରେ? ଲିଖନ ନା ପଠନ ନା ବ୍ୟବହାରିକ ବ୍ୟାକରଣ ନା ସ୍ୱଶିକ୍ଷଣ? 34 କରେକ୍ଟ ଆନ୍ସର୍ କେଉଁଟା ନା ଆମର ଅପସନ୍ ଡି, ସ୍ୱଶିକ୍ଷଣ। ଅପସନ୍ ଡିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଜାତୀୟ ପାଠ୍ୟକ୍ରମ ଆଧାରରେ 2005 ଅନୁସାରେ କେଉଁଟି ପିଲାର ଭାଷା ଶିକ୍ଷଣ ପ୍ରଥମ ଉତ୍ସ? ଦେଖ, ଏଇଟା ଆମର ମକ୍ ଟେଷ୍ଟରେ ଏଇଟା ପ୍ରଶ୍ନଟା ପଡ଼ିଥିଲା, ଇମ୍ପୋର୍ଟାଣ୍ଟ। ଦେଖ, ମୁଁ କହିଥିଲି ଇମ୍ପୋର୍ଟାଣ୍ଟ ପଡ଼ିଲା। ଦେଖ, ଭାରତୀୟ ଜାତୀୟ ଶିକ୍ଷା ପାଠ୍ୟକ୍ରମ ଆଧାରରେ 2005 ଅନୁସାରେ କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ? ପାଠଶାଳା ନା ପରିବାର ନା ପର୍ଯ୍ୟଟନସ୍ଥଳୀ ନା ପାଠ୍ୟପୁସ୍ତକ? ଆମର ପରିବାର। ଅପସନ୍ ବିଟା ହେଉଛି ତୁମର କରେକ୍ଟ ଆନ୍ସର୍। ତାର ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? କେଉଁଟି ତାତ୍ତ୍ୱିକ ପଠନର ଲକ୍ଷଣ ନୁହେଁ? ତାତ୍ତ୍ୱିକ ପଠନର ଲକ୍ଷଣ ଆମର କେଉଁଟା ନୁହେଁ? ବୋଧଶକ୍ତିର ବିକାଶ ନା ଜ୍ଞାନର ଅଭିବୃଦ୍ଧି ନା ଅର୍ଥଗ୍ରହଣ ଓ ଭାବ ପ୍ରକାଶ ନା ଆନନ୍ଦ ପ୍ରାପ୍ତି? ଆ ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ 36ର? ନା ଆମର ଅପସନ୍ ଡି, ଆନନ୍ଦ ପ୍ରାପ୍ତି। ଅପସନ୍ ଡିଟା ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ? ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ। ଦେଖ, ମକ୍ ଟେଷ୍ଟରୁ ଯାହା ବି ଆମେ ପ୍ରଶ୍ନ ଡିସ୍କସନ୍ କରିଥିଲେ, ପୁରା ଫାଇନାଲି ସେଇ ଆମେ ଏଇଟା ମକ୍ ଟେଷ୍ଟଟା ଦେଖିବ, ପ୍ରିଭିୟସ୍ ଯଦି ମକ୍ ଟେଷ୍ଟ ଦେଖିବ, ଏଇ ପ୍ରଶ୍ନ ନିହାତି ଭାବରେ ଆସିଥିଲା। ଦେଖ, ପଦ୍ୟ ଶିକ୍ଷାଦାନର କେଉଁଟା ଆମର ଉଦ୍ଦେଶ୍ୟ ନୁହେଁ? ଶବ୍ଦ ଅନୁଶୀଳନ ଓ ଶବ୍ଦବୋଧ ନା ଶୁଦ୍ଧତା ସ୍ପଷ୍ଟତା ସହ ପଠନ ନା ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି ନା ସୌନ୍ଦର୍ଯ୍ୟବୋଧର ବିକାଶ? 37 କରେକ୍ଟ ଆନ୍ସର୍ କ'ଣ ହେବ ନା ସୌନ୍ଦର୍ଯ୍ୟବୋଧର ବିକାଶ। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ଆମର ଏ ପାରାଗ୍ରାଫଟା ପଢ଼ିକି କରିବ। 38, ମୁଁ ଡାଇରେକ୍ଟ ତୁମର କହିଦେଉଛି ଆନ୍ସର୍ କେଉଁଟା ହେଇଯିବ। କ'ଣ ହେଲା? ଜାତୀୟ ପାଠ୍ୟକ୍ରମ ଆଧାରରେ ବିଦ୍ୟାଳୟ ଶିକ୍ଷା କାହାକୁ ଭାରତୀୟ ସଂସ୍କୃତିର ମୂଳଧାରା ବୋଲି କୁହାଯାଇଛି? କରେକ୍ଟ ଆନ୍ସର୍ କେଉଁଟା ହେବ ଆ ଭିତରୁ? ପଞ୍ଚମନକୁ ନା ପଞ୍ଚପ୍ରାଣକୁ ନା ପଞ୍ଚସଖାକୁ ନା ପଞ୍ଚକୋଷକୁ? 38ର କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଡି, ପଞ୍ଚକୋଷକୁ। ପ୍ୟାସେଜଟା ତୁମେ ପଢ଼ିବ, ଆନ୍ସର୍ କହିବ। ଏଇଟା ମୁଁ ଡାଇରେକ୍ଟ ତୁମକୁ ପ୍ୟାସେଜ୍ ନ ପଢ଼ିକି ଡାଇରେକ୍ଟ ଆନ୍ସର୍ କହିଦେଉଛି, ଯାହାଫଳରେ ତୁମର ଇଜି ମଧ୍ୟ ହେବ। 39ର କ'ଣ ଥିଲା? ଏକବିଂଶ ଶତାବ୍ଦୀରେ କାହା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି? କାହା ଉପରେ ଆମର ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି? ରାଷ୍ଟ୍ର ନିର୍ମାଣ ଓ ଗୁଣାତ୍ମକ ଶିକ୍ଷା ନା ରାଷ୍ଟ୍ର ନିର୍ମାଣ କଳା ଶିକ୍ଷା ନା ରାଷ୍ଟ୍ର ନିର୍ମାଣ କ୍ରୀଡ଼ା ଶିକ୍ଷା ନା ରାଷ୍ଟ୍ର ନିର୍ମାଣ ନୃତ୍ୟ ଶିକ୍ଷା? ଆମର 39 କରେକ୍ଟ ଆନ୍ସର୍ କ'ଣ ନା ରାଷ୍ଟ୍ର ନିର୍ମାଣ ଓ ଗୁଣାତ୍ମକ ଶିକ୍ଷା। ଅପସନ୍ ଏଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା?
ଶିଶୁର ବିକାଶ ନିମନ୍ତେ କେଉଁ ଶିକ୍ଷଣ ପ୍ରକ୍ରିୟା ଅତ୍ୟନ୍ତ ଜରୁରୀ? 40, ଶିଶୁର ବିକାଶ ନିମନ୍ତେ କେଉଁ ଶିକ୍ଷଣ ପ୍ରକ୍ରିୟା ଅତ୍ୟନ୍ତ ଜରୁରୀ? ଅପସନ୍ ଦେଖ କ'ଣ। ଅପସନ୍ ଏଟା ହେଉଛି କଳା ସମନ୍ୱିତ ଓ କ୍ରୀଡ଼ା ସମନ୍ୱିତ ଏବଂ ଗଳ୍ପ ଆଧାରିତ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଶିଶୁ ବାଟିକାକୁ କେଉଁ ସ୍ତରରେ ଅନ୍ତର୍ଭୁକ୍ତ କରାଯାଇଛି? ଏଇଟା ଦେଖ, ଏଇଟା ଆମର ବର୍ତ୍ତମାନ ଯେଉଁ ଚାଲିଛି ଶିଶୁ ବାଟିକା ନିଯୁକ୍ତି ପାଇଁ ଡିସି କୋର୍ସ, ତାହାର ସେଥିରୁ ପ୍ରଶ୍ନ ମଧ୍ୟ ଆସିଛି। ଜାତୀୟ ଶିକ୍ଷାନୀତି 2020ରେ ଆମର ଯେଉଁ ଶିଶୁ ବାଟିକା, ପ୍ରି ପ୍ରାଇମେରୀ ଟିଚର, ତାହେଲେ ଆମର ଏଇଟା କେଉଁ ସ୍ତରରେ ବ୍ୟକ୍ତ କରାଯାଇଛି? 41 କରେକ୍ଟ ଆନ୍ସର୍ ଆମର ପ୍ରାରମ୍ଭିକ ସ୍ତରରେ। ଅପସନ୍ ଏଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା। ସା ବିଦ୍ୟା ୟ ବିମୁକ୍ତିୟ କେଉଁଟି ଏହାର ଠିକ୍ ଅର୍ଥକୁ ବୁଝାଉଛି? କେଉଁ ଅର୍ଥକୁ ଆମର ବୁଝାଉଛି? ବିଦ୍ୟା ଆରମ୍ଭକୁ ସ୍ୱାଧୀନତା ଦିଏ, ନା ବିଦ୍ୟା ଆରମ୍ଭକୁ ମୁକ୍ତି ଦିଏ, ନା ବିଦ୍ୟା ଆମ୍ଭକୁ ବାର୍ତ୍ତା ଦିଏ, ନା ବିଦ୍ୟା ଆମ୍ଭକୁ ଫଳ ପ୍ରଦାନ କରେ? ବିଦ୍ୟା ଆମ୍ଭକୁ ସ୍ୱାଧୀନତା ଦିଏ, ନା ଆମ୍ଭକୁ ମୁକ୍ତି ଦିଏ, ନା ବାର୍ତ୍ତା ଦିଏ, ନା ଫଳ ଦିଏ? କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଆମର ବିଦ୍ୟା ଆମକୁ ମୁକ୍ତି ଦିଏ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ? କେଉଁଟି ଜଳର ପ୍ରତିଶବ୍ଦ ନୁହେଁ? ଦେଖ, ବାରମ୍ବାର ଆମ ମକ୍ ଟେଷ୍ଟର ସବୁ ପ୍ରଶ୍ନ ଏଠି ମଧ୍ୟ ଅଛି। ଜଳର ପ୍ରତିଶବ୍ଦ ନୁହେଁ କେଉଁଟା? ଆମର ଜଳର ପ୍ରତିଶବ୍ଦ ନୁହେଁ କହିଛି। 43ର କରେକ୍ଟ ଆନ୍ସର୍ କ'ଣ? ଜଳଧି। ଅପସନ୍ ଡିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ବୋଝ ଉପରେ ଲଳିତା ବିଡ଼ା, ବୋଝ ଉପରେ ଲଳିତା ବିଡ଼ା, ଏ ରୂଢ଼ିର ଅର୍ଥ କ'ଣ ହେବ? ଏ ରୂଢ଼ିର ଅର୍ଥ କ'ଣ ହେବ? କ'ଣ ଦେଇଛି? ବିପଦକୁ ଡାକି ଆଣିବା, ନା ମନ୍ଦଭାଗ୍ୟ, ନା ଦୁଃଖ ଉପରେ ଦୁଃଖ, ନା ଖୁବ୍ କଷ୍ଟ କଥା? 44 କରେକ୍ଟ ଆନ୍ସର୍ ହେଇଯାଉଛି ଆମର ଅପସନ୍ ସି, ଦୁଃଖ ଉପରେ ଦୁଃଖ। ଅପସନ୍ ସି ଯେଉଁମାନେ ଚୁଜ୍ କରିଥିବ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନେକ୍ସଟ କ'ଣ ହେଲା ଦେଖ। ଏ ଜଡ଼ ସଂସାରରେ ସ୍ୱର୍ଗର ନନ୍ଦନକାନନରେ ଫୁଟୁଥିବା କେଉଁ ଫୁଲ ଏଠାରେ ମିଳେ ନାହିଁ ବୋଲି କବି କହିଛନ୍ତି? ଏ ଜଡ଼ ସଂସାରରେ ସ୍ୱର୍ଗର ନନ୍ଦନକାନନରେ ଫୁଟୁଥିବା କେଉଁ ଫୁଲ ଏଠାରେ ମିଳେ ନାହିଁ ବୋଲିକି କବି କହିଛନ୍ତି? ମନ୍ଦାର ଫୁଲ, ନା ଗେଣ୍ଡୁ ଫୁଲ, ନା ସୁଗନ୍ଧିରାଜ ଫୁଲ, ନା ପରାଜିତା ଫୁଲ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? 46ର କରେକ୍ଟ ଆନ୍ସର୍ ହେଉଛି ଆମର ପରାଜିତା ଫୁଲ। ଅପସନ୍ ଡିଟା ହେଉଛି ତୁମର ଏଠି କରେକ୍ଟ। ନେକ୍ସଟ ଦେଖ କ'ଣ ଦେଇଛି। ପ୍ରଭୁଙ୍କର କେଉଁ ରୂପ ଦେଖିବାକୁ କବି ମନ ବ୍ୟାକୁଳ ହୋଇଛି? ଏଇଟା କବି ପ୍ରଭୁଙ୍କର ଆମର କେଉଁ ରୂପ, କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? 47 ନା ଅପସନ୍ ବି, ସତ୍ୟ ଶିବ ରୂପ। ଅପସନ୍ ବିଟା ତୁମର ଏଇଠି କରେକ୍ଟ ଆନ୍ସର୍। ନିଜେ ସମସ୍ତ ଆନ୍ସର୍ କି ଚେକ୍ କରିଦିଅ, ତୁମର କେତେ ମାର୍କ ରହିଛି ମଧ୍ୟ ଜାଣିପାରିବ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? କବି ରାତି ସାରା ଜାଗର ଜାଳି ଶିବରାତ୍ରି ପାଳନ କାହିଁକି କରୁଛନ୍ତି? କବି ରାତି ସାରା ଜାଗର ଜାଳି ଶିବରାତ୍ରି କାହିଁକି ପାଳନ କରୁଛନ୍ତି? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଭଗବାନ ବ୍ରହ୍ମାଙ୍କୁ ପୂଜା କରିବା ପାଇଁ, ନା ବିଷ୍ଣୁଙ୍କୁ ପୂଜା କରିବା ପାଇଁ, ନା ଇନ୍ଦ୍ରଙ୍କୁ ପୂଜା କରିବା ପାଇଁ, ନା ଶଙ୍କରଙ୍କୁ ପୂଜା କରିବା ପାଇଁ? କରେକ୍ଟ ଆନ୍ସର୍, 48ର କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି ଆମର? ଭଗବାନ ଶଙ୍କରଙ୍କୁ ପୂଜା କରିବା ପାଇଁ। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। କ'ଣ? କବି ପ୍ରାଣ ସନ୍ଦେହ ବ୍ୟାକୁଳତାରେ ଦୁର୍ବଳ କାହିଁକି ହୋଇଛି? କାହିଁକି କବି ମନ ସନ୍ଦେହ ବ୍ୟାକୁଳତାରେ ଦୁର୍ବଳ ହୋଇଛି କାହିଁକି କୁହାଯାଇଛି? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? 49 ନା ଅପସନ୍ ଡି, ତାଙ୍କ ଜ୍ଞାନ ନିରାଶ ବିଷାଦର ମାଗ୍ନ ଯୋଗୁଁ। ନେକ୍ସଟ କ'ଣ ହେଲା ଦେଖ। କେଉଁଟି ଶୁଦ୍ଧ ଶବ୍ଦ? ଶୁଦ୍ଧ ଶବ୍ଦ ବାରମ୍ବାର କହିଲେ ଶୁଦ୍ଧ ଶବ୍ଦରୁ ଆସୁଛି। ଦେଖ, ଶୁଦ୍ଧ ଶବ୍ଦ ଆମର କେଉଁଟା ଆସିଛି, କେଉଁ ଆଶୀର୍ବାଦଟା ଠିକ୍ ଅଛି? 50ର କରେକ୍ଟ ଆନ୍ସର୍ କେଉଁଟା ହେଉଛି ଆମର? ଅପସନ୍ ଡି, ଆଶୀର୍ବାଦ। ଏଇ ଆଶୀର୍ବାଦଟା କରେକ୍ଟ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆପେ ବଞ୍ଚିଲେ ବାପର ନାଁ ରେଖାଙ୍କିତ ପଦ କେଉଁ ପ୍ରକାର ସର୍ବନାମ? ପ୍ରଶ୍ନବାଚକ, ନା ଆତ୍ମବାଚକ, ନା ପୁରୁଷବାଚକ, ନା ସମ୍ବନ୍ଧବାଚକ? 51 କରେକ୍ଟ ଆନ୍ସର୍ କେଉଁଟା ନା ଆତ୍ମବାଚକ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? ବାସୁଦେବ, ବାସୁଦେବ ଶବ୍ଦରେ କେଉଁ ପ୍ରତ୍ୟୟ ବ୍ୟବହାର ହୋଇଛି? ଅ ନା ଆ ନା ଜ ନା ତ୍ରୋ? ବାସୁଦେବ ଶବ୍ଦ କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଆମର ଅ ପ୍ରତ୍ୟୟ। ନେକ୍ସଟ କ'ଣ?
ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଯାଇଛି କେଉଁ ପଦ ଗଠନ କରାଯାଏ? ସନ୍ଧି, କୃଦନ୍ତ, ତଦ୍ଧିତ, ଅବ୍ୟୟ। ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଯାଇ କେଉଁ ପଦ ଗଠନ କରାଯାଏ? ନା ଆମର ତଦ୍ଧିତ। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଛି? ତଥ୍ୟକୁ ନା ବିଷୟକୁ ନା ଅଭିଜ୍ଞତାକୁ ନା ସାଧାରଣ ଜ୍ଞାନକୁ? ଆମର ଅଭିଜ୍ଞତାକୁ। ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା ଦେଖ। ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି ଓ ଜାତିକୁ ଚିହ୍ନାଇବା ପାଇଁ କେଉଁ ପଦ ସାହାଯ୍ୟ ନିଏ? ସର୍ବନାମ, ଅବ୍ୟୟ, ବିଶେଷଣ, ବିଶେଷ୍ୟ। କରେକ୍ଟ ଆନ୍ସର୍ କେଉଁଟା ଅଛି ନା ଆମର ବିଶେଷ୍ୟ। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ପବନ ଧୀରେ ଧୀରେ ବହୁଛି ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ପବନ ଧୀରେ ଧୀରେ ବହୁଛି ରେଖାଙ୍କିତ ପଦଟି ଆମର କେଉଁ ପ୍ରକାର ବିଶେଷ୍ୟ? କ୍ରିୟା ବିଶେଷ୍ୟ ନା ତୁଳନାତ୍ମକ ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟ ନା ସଂଖ୍ୟାବାଚକ ବିଶେଷ୍ୟ? ନା ଆମର କ୍ରିୟାବାଚକ ବିଶେଷ୍ୟ, ବିଶେଷଣ, କ୍ରିୟାବାଚକ ବିଶେଷଣ। ଅପସନ୍ ଏଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା ଦେଖ। ଶିଶୁର କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କ ପାଖରେ କେଉଁ ଗୁଣ ରହିବା ଦରକାର? ଯୋଗ୍ୟତା, ଜ୍ଞାନ, ଅଭିଜ୍ଞତା, ଧୈର୍ଯ୍ୟ। କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଆମର ଧୈର୍ଯ୍ୟ। ଧୈର୍ଯ୍ୟ ଗୁଣ ରହିବା ଆବଶ୍ୟକ। ନେକ୍ସଟ ଦେଖ କ'ଣ। ଉପନ୍ୟାସ ପାଠ କରିବା କି ପ୍ରକାର ପଠନ? ତାତ୍ତ୍ୱିକ ପଠନ, ବ୍ୟାପକ ପଠନ, ସରବ ପଠନ ନା ବ୍ୟାକରଣ ପଠନ? 58ର କରେକ୍ଟ ଆନ୍ସର୍ କେଉଁଟା ନା ଆମର ଅପସନ୍ ବି, ବ୍ୟାପକ ପଠନ। ନେକ୍ସଟ କ'ଣ ହେଲା ଦେଖ। ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ ଶବ୍ଦର ବାକ୍ୟ ଗଠନ କରାଯାଏ, ଗଠନ କାହିଁକି ଦିଆଯାଏ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? 59 କରେକ୍ଟ ଆନ୍ସର୍ ନା ଆମର ଶବ୍ଦ ଗଠନ ପ୍ରୟୋଗ ଜାଣିବା ପାଇଁ, ନା ଶବ୍ଦର ଅର୍ଥ ଜାଣିବା ପାଇଁ, ନା ଶବ୍ଦର ସୌନ୍ଦର୍ଯ୍ୟକୁ ଜାଣିବା ପାଇଁ, ନା ଶବ୍ଦ ସମ୍ପର୍କୀୟ ଅଧିକ ଜାଣିବା ପାଇଁ? 59 କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଏ, ଶବ୍ଦ ପ୍ରୟୋଗ ଜାଣିବା ପାଇଁ। ଲାଷ୍ଟ ପ୍ରଶ୍ନ କ'ଣ ହେଲା ଦେଖ। ଶବ୍ଦକୋଷରେ ଶବ୍ଦର ସଜ୍ଜୀକରଣ କିପରି ହୋଇଥାଏ? କରେକ୍ଟ ଆନ୍ସର୍ କେଉଁଟା ନା ଅପସନ୍ ଡି, ବର୍ଣ୍ଣାନୁକ୍ରମିକ ପ୍ରଣାଳୀରେ। ଦେଖ, ଫାଇନାଲ୍ ଆମେ ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ। ଯାହା ବି ଡାଉଟ୍, ଯାହା ବି ଆପଣଙ୍କର ଆନ୍ସର୍ କି ମିଳାଇ ଦିଅନ୍ତୁ, କେତେ ମାର୍କ ରହିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଜୟ ଜଗନ୍ନାଥ।